ରାଜ୍ୟରେ ଦେଖାଦେବ ଗ୍ରୀଷ୍ମ ପ୍ରବାହ। ଆସନ୍ତା ୬ ଦିନ ପର୍ଯ୍ୟନ୍ତ ଟାଣ ଖରାର ପ୍ରକୋପ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ହେବ ତାତି, ଉପକୂଳ ବି ତାତିରେ ସିଝିବ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବ। 15ରୁ ଅଧିକ ବଢ଼ିବ ତାପମାତ୍ରା। 17ରୁ 19 ଭିତରେ 43 ଡିଗ୍ରୀ ଛୁଇଁପାରେ ତାତି। ଦିନ ତାପମାତ୍ରା 5ରୁ ୬ ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ବଙ୍ଗୋପସାଗରରୁ ରାଜ୍ୟକୁ ଦକ୍ଷିଣା ପବନ ବହୁଥିଲା। ସୃଷ୍ଟି ହୋଇଥିବା ଗୁରୁଚାପ ଯୋଗୁଁ ରାଜ୍ୟକୁ ପଶ୍ଚିମା ପବନ ଆସିପାରୁନଥିଲା। ଏ ଗୁରୁଚାପ 15ରୁ ଦକ୍ଷିଣ ବଙ୍ଗୋପସାଗର ମୁହାଁଇବ। ରାଜ୍ୟକୁ ଉତ୍ତର ପଶ୍ଚିମ ଶୁଷ୍କ ପବନ ବହିବା ଯୋଗୁଁ ତାପମାତ୍ରା ବଢ଼ିଯିବ ବୋଲି ସୂଚନା ରହିଛି।
ମାନେ ଏଇଟା 15ରୁ ଆପଣ ଟେମ୍ପରେଚର ବଢ଼ିବ, କିନ୍ତୁ 13 ଆଜି ଆଉ କାଲି ଟେମ୍ପରେଚର ବଢ଼ିଲେ ବି ଏତେ ଅତ୍ୟଧିକ ବଢ଼ିବନି, ଏଇ 38 ଡିଗ୍ରୀ ସେଲସିୟସ୍ ଭିତରେ ରହିବ। କିନ୍ତୁ ତାପରେ 16 ତାରିଖଠୁ ବଢ଼ିବ। 16 ତାରିଖ କିଛି ଜାଗାରେ ଆପଣଙ୍କର 40 ଡିଗ୍ରୀ ବି ହେଇଯାଇପାରେ, ଯେମିତି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଉ, କଳାହାଣ୍ଡି ହେଉ, ଏ ପକେଟରେ କେଉଁଠି 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ 16ରୁ ଟେମ୍ପରେଚର ବଢ଼ିବ, ଯେଉଁଟାକି କିଛି ଜାଗାରେ ଆପଣଙ୍କର 40ରୁ 42 ଡିଗ୍ରୀ ଭିତରେ ହେବାର ବି ସମ୍ଭାବନା ରହୁଛି। ସିମିଲାରଲି 17 ବି ରହିବ। 18ରୁ କିନ୍ତୁ ଆପଣଙ୍କର ଫର୍ଦର ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଅଧିକାଂଶ କିଛି ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବା ଉପକୂଳ ପାର୍ଟରେ 42ରୁ 44 ଡିଗ୍ରୀ ସେଲସିୟସ୍ ବି ହେବାର ସମ୍ଭାବନା ଅଛି।